ଆମ ସହ ଅଛନ୍ତି ପର୍ବତାରୋହୀ ସିଦ୍ଧାର୍ଥ ରାଉତରାୟ। ଆପଣ ସମସ୍ତେ ତାଙ୍କୁ ଜାଣିଥିବେ, ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କ ବଡ଼ ପୁଅ। ତେବେ ଗତକାଲି ଜାତୀୟ କ୍ରୀଡ଼ା ଦିବସ ଥିଲା ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ 12 ଲକ୍ଷ ଟଙ୍କା ପୁରସ୍କାର ରାଶି ସିଦ୍ଧାର୍ଥ ଗ୍ରହଣ କରିଛନ୍ତି। ତାଙ୍କ ସହ ଆଲୋଚନା କରିବା। ସିଦ୍ଧାର୍ଥ, କନକ ନ୍ୟୁଜ୍କୁ ସ୍ୱାଗତ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଆଚ୍ଛା, କ'ଣ କହିବେ? କାଲି ଜାତୀୟ କ୍ରୀଡ଼ା ଦିବସ ଥିଲା, ଆପଣ ଯାଇଥିଲେ ଫଙ୍କସନକୁ ଆଉ ମୁଖ୍ୟମନ୍ତ୍ରୀଙ୍କ ଠାରୁ ପୁରସ୍କାର ରାଶି ଗ୍ରହଣ କରିଛନ୍ତି।
ସବୁଠୁ ବଡ଼ ଖୁସିର କଥା ହେଲା ଦ୍ୟାଟ୍ ଯେତେବେଳେ ଦେଖା ହେଲେ, ହି ଅଲରେଡ଼ି ନ୍ୟୁ। ମାନେ ସିଏ ତାଙ୍କ ଆଡ଼ୁ କହିଲେ, "I know your seven summit is done, congratulations." କହିଲି, ଯାହା ହଉ ମନେ ରଖିଛନ୍ତି, ହଁ, ସବୁ ଜିନିଷ ଜାଣୁଛନ୍ତି। So I was very happy. ମାନେ ମୋତେ ବି କହିବାକୁ ପଡ଼ିଲାନି ମୋ ଆଡ଼ୁ ଯେ ସାର୍, ସିଦ୍ଧାର୍ଥ ରାଉତରାୟ ସେଭେନ୍ ସମିଟର। ସିଏ ତାଙ୍କ ଆଡ଼ୁ କହିଲେ। So I was very happy that he remembers, he tracks କି ମୁଁ କ'ଣ ହଁ, ମନେ ରଖିଥିଲେ ଆଉ ଜିନିଷଟା ଜାଣିଥିଲେ ଯେ ନାଇଁ, ସାତ ସମିଟ୍ ଆମର ଓଡ଼ିଶାରୁ ଜଣେ କରିକି ଆସିଛି ଆଣ୍ଡ ହି ସିଦ୍ଧାର୍ଥ ରାଉତରାୟ।
ମନେ ରଖିଥିଲେ ଆପଣ।
ସେଇଟା ଭାରି ଖୁସି ଲାଗିଲା। ଆଉ ବାକି ଧନ ତ ମାନେ ଯାହା ଦେଲେ, ଯେତିକି ଖର୍ଚ୍ଚ ହେଲା ତାର କିଛି ପରସେଣ୍ଟେଜ କଭର ହବ। ମୁଁ ତାଙ୍କୁ ଫାର୍ଷ୍ଟ ଥର ଯେଉଁ ଦେଖା ହେଇଥିଲି, ତାଙ୍କୁ ରିକ୍ୱେଷ୍ଟ କରିଥିଲି, ମୁଁ ଗୋଟେ ଏମିତି ବଡ଼ ଦୁଃସାହସିକ କାମ କରିବାକୁ ଯାଉଛି ଯେଉଁଟା କେହି ଓଡ଼ିଆ କରିନାହାନ୍ତି। ସାତ କଣ୍ଟିନେଣ୍ଟ ଯାଇ ଆମ ଜଗନ୍ନାଥ ପତାକା ଲଗେଇବି ମାନେ ଟପ୍ରେ ସାତଟା କଣ୍ଟିନେଣ୍ଟରେ। ଆଉ within 1.5 years ସେଇଟା ମୁଁ କରିପାରିଲି। ଜଗନ୍ନାଥଙ୍କ ବହୁତ ବହୁତ ଧନ୍ୟବାଦ। I think ଏଇ ଫ୍ଲାଗ୍ର ଦମ ବହୁତ। ଇଣ୍ଡିଆରୁ ଏମିତି ଦେଢ଼ ବର୍ଷ ଭିତରେ କେହି କରିନାହାନ୍ତି। ଆଉ ଏତେ ବଡ଼ ଆଚିଭମେଣ୍ଟ, ଯାହା ହଉ ଗୋଟେ ଲାଇଫରେ ଭାବିଥିଲି ଗୋଟେ ହେଲା ଆଉ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜଡ୍ ଇଟ୍।
କାଲିର ଫଟୋ ଆସିଲା ପରେ ସମସ୍ତଙ୍କ ଭିତରେ ଚର୍ଚ୍ଚା, ଆରେ ସୁର ରାଉତରାୟଙ୍କ ପୁଅକୁ ନବୀନ ଦେଲେ 12 ଲକ୍ଷ ଟଙ୍କା, କାହିଁକି ଦେଲେ? ତ କଂଗ୍ରେସର, ସିଏ ତ ଅଲଗା ଦଳର। ଏଇ ଯୋଉ ଆପଣ ସେଭେନ୍ ସମିଟ୍ ସାରିକି ଆସିଛନ୍ତି, ଏତେ ବଡ଼ କାମ କରିକି ଆସିଛନ୍ତି, ଆପଣ ତ ମାଉଣ୍ଟେନର, ବହୁତ ବଡ଼ ବଡ଼ ପର୍ବତ ଚଢ଼ୁଛନ୍ତି। ଏଇ 12 ଲକ୍ଷ ଟଙ୍କା କ'ଣ କାମରେ ଆସିପାରିବ ଆପଣଙ୍କର?
କାମରେ ମାନେ ମୁଁ ଆଗ ମୋ ଉପରେ ଯେତିକି ମୋ କ୍ରେଡ଼ିଟ୍ କାର୍ଡ଼ ଲୋନ୍ ଅଛି, ଯେତିକି ଟଙ୍କା ଏଥିରେ ଖର୍ଚ୍ଚ ହେଇଛି, ସେଥିରୁ କିଛି ସୁଝିଦେବି ଆଗ। ଏଇଟା ମାନେ କମ୍ ଖର୍ଚ୍ଚ ହୁଏନି। ବହୁତ ଟ୍ରାଭେଲିଂ ଖର୍ଚ୍ଚ, ସବୁ ଜାଗା ଏରୋପ୍ଲେନ୍ର ଖର୍ଚ୍ଚ, ଭିସାର ଖର୍ଚ୍ଚ, ଏ ଗାଇଡ଼ର ଖର୍ଚ୍ଚ, ଏକ୍ସପିଡ଼ିସନ୍ ଖର୍ଚ୍ଚ।
ତଥାପି ଗୋଟେ ଗୋଟେ ପର୍ବତ ଚଢ଼ିବାକୁ କେତେ ଆପ୍ରୋକ୍ସିମେଟଲି ଖର୍ଚ୍ଚ ହେଉଛି ଆପଣଙ୍କର?
ଆଭରେଜ ଦେଖିଲେ 20 ଲାକ୍ସ ଉପରକୁ ଯିବ। ମାନେ ଖାଇବା ରହିବା ଛାଡ଼ି ଦେଇକି ମୁଁ କହୁଛି, ଖାଲି ଚଢ଼ିବାରେ ଆଭରେଜ ସାତଟାରେ 20 ଲାକ୍ସ ଯିବ। ମାନେ କେଉଁଟାରେ ବେଶୀ ଯିବ, କେଉଁଟାରେ କମ୍ ଯିବ, କିନ୍ତୁ ଯିବ। କିନ୍ତୁ ମୁଁ ଏଇଟା ଲାଇଫରେ ଭାବିଥିଲି, ତା ପାଇଁ ସେଭିଙ୍ଗସ୍ କରିଥିଲି ଆଉ କିନ୍ତୁ ସେ ବି ପାରିଲାନି। ମାନେ ଏଭରେଷ୍ଟ ଆଉ ଭିନସନଟା ଟିକେ ବେଶୀ କଷ୍ଟ ହେଇଗଲା, ପଇସା ସରିଗଲା। ତାପରେ ମୁଁ ଦେଖିଲି ଆଉ ଗାଇଡ଼ ନେଇ ହେବନି, ଆଉ ନିଜେ କରିବି। ବାକି ଗୁଡ଼ା ନିଜେ କରିଦେଲି।
ଏବେ ପର୍ବତ ଚଢ଼ିବାକୁ ଆଉ ପଇସା ଅଛି ନା ନାହିଁ?
ନାଇଁ, ଆଉ ନାହିଁ, ଆଉ ନାହିଁ, ଶେଷ। ସେଇଥିପାଇଁ ମୁଁ ନିଜେ କଲି ବାକି ଗୁଡ଼ା ଆଉ ବିନା ଗାଇଡ଼, ବିନା ସପୋର୍ଟ। ମୁଁ କହିଲି ସବୁ ନିଜେ ବୋହିବି, ନିଜେ ନେଇକି ଯିବି, ଶସ୍ତାରେ ହବ। ଆଉ ଲାଷ୍ଟ ଦୁଇଟା ତିନିଟା ଯାକ ନିଜେ କରିଦେଲି।
ଆଚ୍ଛା, ପଲିଟିକାଲି ତ ଦେଖିବାକୁ ଗଲେ ଅନେକ ଭିନ୍ନ ମତ ରହିଛି। ଏଇ ଯୋଉ ପୁରସ୍କାର ଆସି ଆପଣଙ୍କୁ ମିଳିଲା, ନିହାତି ଭାବେ ତ ଖୁସି ଲାଗିଥିବ। ଆପଣ ଯେମିତି କହିଲେ କି ଅନେକ ଗୋଟେ EMI ଅଛି, ତାକୁ ଆଗ ଦେଇଦେବେ। ତାପରେ କ'ଣ ଲକ୍ଷ୍ୟ ରଖିଛନ୍ତି? ରାଜ୍ୟ ସରକାରଙ୍କ ସହ ମିଶିକି କିଛି ପ୍ରୋଜେକ୍ଟ ଆଗକୁ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି? ସେ ନେଇ କିଛି ଆଲୋଚନା ଆଗେଇଲାଣି କି?
ମୁଁ ୱେଟ୍ କରିନି ରାଜ୍ୟ ସରକାର ପାଇଁକି। I will go to them. ମୁଁ ଆଗ ନିଜ ଗ୍ରାଉଣ୍ଡ ମାନେ ଏଷ୍ଟାବ୍ଲିଶ ହଉ, ସବୁ ଜାଗା ଡେଟା ମୋ ପାଖରେ ଆସୁ, କେଉଁ ଗାଁରେ କ'ଣ ଦରକାର ମୋତେ ଜାଣିବା ଦରକାର, କିଏ ସବୁ ଗାଁରେ ମାନେ କେଉଁ ଗ୍ରୁପ୍ ଆର୍ ୱାର୍କିଂ, କେଉଁ SHG ମାନେ ଅଛନ୍ତି, ଏଗୁଡ଼ା ସବୁ ମୁଁ କଲେକ୍ଟ କରିସାରିଲିଣି 3-4 ମାସ।
କ'ଣ କରିବେ? ଏଇ ଡାଟା କଲେକ୍ଟ କରି କ'ଣ କରିବେ?
Will plan କ'ଣ କାମ କରିପାରିବା ତାଙ୍କ ପାଇଁ। ସେମାନେ ଯାହା କହିବେ ତାଙ୍କ ହିସାବରେ କାମ କରିବା। ଆମେ ଆମର ଆଇଡ଼ିଆ ଅଛି, ସେଇଟାକୁ ଆମ ଆଇଡ଼ିଆ ଲଗେଇଲେ କେତେ ଜଲ୍ଦି ସଲ୍ଭ ହେଇପାରିବ। ତାଙ୍କ ପାଖରେ ପ୍ରୋବ୍ଲେମ୍ ଅଛି ଧର, ହଁ, ମୁଁ ଗୋଟେ ଦେଖିଲି ଧର ମାନେ ଧାନ ଧର ଆମେରିକାରେ ହେଉଛି କି ଥାଇଲାଣ୍ଡରେ ହେଉଛି କି, ତାଙ୍କର ପ୍ରଡକ୍ସନ୍ is very high.
ଆପଣ ତ ଆମେରିକା ରହୁଥିଲେ, ଅନେକ ଥଟ୍ ଆପଣଙ୍କର ସେଇ ଆମେରିକା ବେଶୀ ଥିବ। ଆପଣ ସେ ସବୁ ଜିନିଷକୁ ଏଠି ଇମ୍ପ୍ଲିମେଣ୍ଟ କରିବା ପାଇଁ ଚାହୁଁଥିବେ।
ଗୋଟେ ଆପ୍ଟେ ତିଆରି କରିବା, ମାରିଲା ମାନେ ଆଜି ଧାନ ରେଟ୍ ପୁରା ଇଣ୍ଡିଆରେ ଯେତେ ମଣ୍ଡି ଅଛି, ଆମ ଭୁବନେଶ୍ୱର କି ହଉ, କଟକ ହଉ କି ଲୋକାଲ ବଜାରରେ ରେଟ୍ କେତେ। ଗୋଟେ ଚାଷୀ ଯଦି ଏତିକି ବି ଜାଣିଲା, ତାର ଇନଫର୍ମେସନ୍, ସେଇ ଇନଫର୍ମେସନ୍ର ଭ୍ୟାଲ୍ୟୁ କେତେ।
ସେ କାହାକୁ ଗୋଟେ ତରତର ହେଇ ବିକିଦେବନି। ସେ ଜାଣିବ, ଆରେ ଭୁବନେଶ୍ୱର ମାର୍କେଟରେ ଏତେରେ ଚାଲୁଛି।
ଚାଷୀ କଣ ଓଡ଼ିଶାର ଏଇ ଆପ୍ ଇନଷ୍ଟଲ କରି, ମୋବାଇଲ ଧରିକି, ନେଟ୍ କନେକ୍ଟ କରିକି ଏସବୁ କାମ କରିଦେବ?
ଆମ ଗାଁରେ ବୁଲିବ, କାହା ପାଖରେ ମୋବାଇଲ ନାହିଁ। ୟୁଟ୍ୟୁବ ଦେଖିବାରେ ସମସ୍ତେ ଏକ୍ସପର୍ଟ। ଓଡ଼ିଆରେ ଆପ୍ କାହିଁ ତିଆରି ହେଇପାରିବନି ସେ?
ରିଲ୍ସ ଦେଖିବାରେ ବି ସମସ୍ତେ ଏକ୍ସପର୍ଟ।
ହଁ, ଓଡ଼ିଆରେ ଆପ୍ ତିଆରି କରିବା ମାନେ ବିନା ଖାଲି ଛୋଟିଆ ପିଲାଟା ବି ଟଚ୍ କଲେ ତାକୁ ବେନିଫିଟ୍ ମିଳିବ।
ଆଚ୍ଛା, ଆପଣଙ୍କୁ କେବେ ଲାଗେ କି ଆପଣଙ୍କ ବାପା ଯଦି କଂଗ୍ରେସ ନଥାଇ ବିଜେଡି ଶାସକ ଦଳରେ ଥାନ୍ତେ, ହୁଏତ ଆପଣ ଆଉ ଅଧିକା କିଛି ପାଇପାରିଥାନ୍ତେ, ଆଗେଇ ପାରିଥାନ୍ତେ, ନିଜର ଯୋଉ ଆମେରିକା ଥଟ୍କୁ ନେଇ ପ୍ରୋଜେକ୍ଟ ଅଛି ତାକୁ ଏଠି ଇମ୍ପ୍ଲିମେଣ୍ଟ କରିପାରିଥାନ୍ତେ?
ନାଇଁ, ଆକ୍ଚୁଆଲି ଦେଖିବୁ ଯଦି ତାହେଲେ ଆମ ବାପା କଂଗ୍ରେସରେ ଥାଇକି ବି ଆଜିକା ଡେଟ୍ରେ ମୁଁ ସାଇକେଲ ଧରି ବୁଲେ ସକାଳୁ 4ଟା ବେଳୁ ଉଠିଲେ ମାନେ ଗୋଟେ ଚକ୍କର ମାରେ ସାଇକେଲରେ। ଆଜି ଯାଇଥିଲି ହଳଦିଆ ଯାଏଁ, ରିଟର୍ନ କଲି। ତ ଅପୋଜିସନରେ ଥାଇକି ବି if you ask the right question, ତମ କାମ ହବ। କିଛି ନହେଲେ ଡରିକି କାମ କରିବ, ନହେଲେ ଇଏ ଅଧିକା କୋଶ୍ଚିନ୍ ପଚାରିବ ବୋଲି। ହେଲା, ବହୁତ କାମ ହେଉଛି ଜଟଣୀରେ। ହଁ, ତ ସେ ଡର ନାହିଁ। ମୁଁ ଆଗ ଲୋକଙ୍କୁ କହିଦିବାକୁ ଚାହେଁ ଯେ ଫର୍ଷ୍ଟ ମରିବାରେ ଡର ନାହିଁ, ହାରିବାରେ ଡର ନାହିଁ, ଆଉ ଅବଜେକ୍ଟିଭଟା କମ୍ପ୍ଲିଟ୍ କରିବା ପାଇଁ କାହା ସାଙ୍ଗରେ କଥା ହେବାରେ ବି ଡର ନାହିଁ। ସୋ ଯଦି ବି ଧର ମୁଁ ବିଜେଡ଼ିରେ ନାହିଁ, but I can go and talk to them.
Message ଅଲଗା ଯାଏ କି ସୁରଙ୍କ ପୁଅ ବିଜେଡିରେ ମିଶିବା ପାଇଁ ଚାହୁଁଛନ୍ତି କି, ଟିକେଟ ପାଇବା ପାଇଁ ଚାହୁଁଛନ୍ତି କି, କାହିଁକି ମିଶୁଛନ୍ତି, କଥା ହଉଛନ୍ତି, ଏଭଳି ମେସେଜ ବି ଯିବ।
ମେସେଜ ଯିବ। ମୁଁ କିନ୍ତୁ ସମସ୍ତଙ୍କ ସାଙ୍ଗେ ଦେଖା ହୁଏ। ମୁଁ ଅପରାଜିତା ଦିଦି ସାଙ୍ଗେ ଦେଖା ହୁଏ, ଧର୍ମେନ୍ଦ୍ର ଭାଇ ସାଙ୍ଗେ ଦେଖା ହୁଏ। ଆରେ ଗୋଟେ ଆଇଡ଼ିଆଟେ ଅଛି, ଆମର ଅବଜେକ୍ଟିଭ କ'ଣ? ଓଡ଼ିଶାର ଗ୍ରୋଥ। ଆଉ ଧର ମୁଁ କଂଗ୍ରେସରୁ, ବାପା କଂଗ୍ରେସରୁ, ଆଉ ଆଇଡ଼ିଆଟା ସେଇଠି ନଟ୍କୁ, so we have to open channels. ଆଉ ସେଠି ଆଉ ପାର୍ଟି ଫିଲିଂ କଲେ ହେବନି, ଗ୍ରୋଥ ଆମ ଓଡ଼ିଶାର ବନ୍ଦ ହେବ। ତ we should have good relations with every party.
ଆଚ୍ଛା, ନେକ୍ସଟ ଟାର୍ଗେଟ କ'ଣ ଅଛି? ଆଉ କିଛି ପର୍ବତ ଚଢ଼ିବେ ନା ପଲିଟିକାଲି ଆସିକି ଏଠି କିଛି କରିବେ?
ମୁଁ 6 ମାସ ହେଲାଣି କାମ କଲାଣି ଆସିକି। ଚାକିରି ଛାଡ଼ିବାର ଅଲମୋଷ୍ଟ 1.5 ଇୟର୍ସ ହେଲା। କିନ୍ତୁ ଏଇ ବିନା ଗୋଟେ ଯେଉଁ ମୁଁ ଭାବିଥିଲି ଯେ ନାଇଁ, ଜଗନ୍ନାଥ ପତାକା ଲଗେଇବି ସାତଟା ପାହାଡ଼ ଉପରେ, ଆଉ ତାକୁ ନ କମ୍ପ୍ଲିଟ୍ କରିକି ଆସିକି ମୁଁ ସେତିକି ପଇସା ବୋଧେ ଏପଟେ ଲଗେଇଥିଲେ ଆରାମସେ ପଲିଟିକ୍ସ କରିପାରିଥାନ୍ତି। ହଁ, କିନ୍ତୁ ମୋର ଇଚ୍ଛା ଥିଲା ନାଇଁ, ଆମ ଓଡ଼ିଶାରୁ ଜଣେ ରେକର୍ଡ଼ କରିବ, ଓଡ଼ିଶାରୁ ଗୋଟେ ହିଷ୍ଟ୍ରିରେ ନାଁ ରହିବ ଯେ ନାଇଁ ଗୋଟେ ସେଭେନ୍ ସମିଟର ଅଛି, ସେ ଯେତେ କଷ୍ଟ ପଡ଼ୁ। ସେଇଟା ସରିଲା କାମ, କିନ୍ତୁ ସାଇଡ଼ଲି କରିଥିଲି ମୁଁ। ମୋର ଗୋଟେ ଜିନିଷ ଥାଏ ଯେ ସେ ଯେଉଁ 5T 5T କହୁଛନ୍ତି, ତାର ଫର୍ଷ୍ଟ ଟି ହେଲା ଟିମ୍। ଆଗ ଆସିକି ଟିମ୍ ସେଟ୍ କଲି। ମୁଁ କହିଲି, ତାଙ୍କୁ ଲଗେଇଥିଲି କାମରେ। ମୁଁ କହିଲି ଏଇନେ ଏକ୍ସପୋଜ ହବାନି। ଏକ୍ସପୋଜ ହେଲେ କ'ଣ କହିଲୁ, ଶୁଖିଲାରେ ଲୋକଙ୍କର ଏକ୍ସପେକ୍ଟେସନ୍ ଆଉ ଏନିମି ବଢ଼ିବ। ତ ପ୍ଲାନ୍ ହିସାବରେ
ଏକ୍ସପୋଜ କେବେ ହେବେ? 24 ଇଲେକ୍ସନ ପାଖେଇଲେ?
ହଁ, ଟାଇମ୍ ଆସିଗଲା, ଆଉ 2 ମାସ ଖଣ୍ଡେ।
କିନ୍ତୁ ଆପଣଙ୍କ ବାପା ତ କହୁଥିଲେ ବଡ଼ ପୁଅକୁ ମୁଁ ଏଥର ରାଜନୀତିକୁ ଓହ୍ଲେଇବିନି, ସାନ ହିଁ ଯାହା କରିବ ରାଜନୀତିରେ।
ନାଇଁ, ସେ ଜଟଣୀରେ ଭାରି ଇଚ୍ଛା ତାର, ଚଲେଇଛି ଜୋରେ। ଆମ ତରଫରୁ ଯାହା ହେଲ୍ପ ହେଇପାରିବ କରିବା ଜଟଣୀରେ। କାହିଁକି ବାଲାନ୍ସ କାହିଁ ଗ୍ୟାପ୍ ରହିଯାଏ ଯାହା କଲେ ବି।
ଭାଇ ଭାଇ ଭିତରେ ଗୋଟେ ଭଗାରୀ ଭଳିଆ କଥା ଆସିବନି? ସିଏ ଜଟଣୀରୁ ଏମଏଲଏ ପାଇଁ ଆଶା କରିଛନ୍ତି ଛିଡ଼ା ହେବେ, ଆପଣ କହିଲେ ମୁଁ ପଲିଟିକାଲି ଛିଡ଼ା ହେବାକୁ ଚାହୁଁଛି।
କାହିଁ ଆସିବ? ଆରେ ମୁଁ କୋଉଠି ଠିଆ ହେବି ତାକୁ ବି ଜଣା ନାହିଁ କି କାହାକୁ ଜଣା ନାହିଁ। ଆଉ ମୁଁ କୋଉଠି କାମ କରୁଛି କେହି ଜାଣିନାହାନ୍ତି। ଆଉ ମୁଁ ଜାଣି ଶୁଣିକି ଡିଷ୍ଟାନ୍ସ ରଖିଛି ଯେ ନାଇଁ, ଯଦି ପ୍ରୁଫ୍ କରିବି ନିଜ ଦମରେ, ଯାହା କାମ କରିବାର ଅଛି ପଲିଟିକ୍ସ ନହେଲେ ବି କରିବି ମୋ।
ତାର ସବୁ ସସ୍ପେନ୍ସ ରଖିକି ଭିତରେ ଭିତରେ କାମ କରୁ।
ଆଉ ଆମେ ଗୋଟେ ଆସିଲେ ଯେତେବେଳେ ଏତେ ବୁଦ୍ଧି ନେଇକି, ତା ବୁଦ୍ଧିଟା ଲଗେଇବା ନା।
ଆମେରିକା ବୁଦ୍ଧି ଓଡ଼ିଶାରେ କାର୍ଯ୍ୟକାରୀ ହେଇପାରିବ?
ବୁଦ୍ଧି ହେଲା କମନ ସେନ୍ସ। ବୁଦ୍ଧିଟା କୋଉଠୁ ଆଗରୁ ଆସିନି। ଲୋକ କ'ଣ କମନ ସେନ୍ସ ଭୁଲି ଯାଆନ୍ତି, ରାଗିଗଲେ ଜାଣିପାରନ୍ତିନି କ'ଣ କରିବେ। ଏଗୁଡ଼ାକ ମାଇନସ୍ କରିବ, ରାଗିବନି କାହା ଉପରେ। ଆଉ ଯୋଉଠି ଯାହା ଦରକାର ଶୁଣିବ, ଶୁଣିଲେ ଲୋକଙ୍କ କଥା ମନକୁ ସଲ୍ୟୁସନ୍ ବାହାରିବ। ତ ସେଇ ଆମେରିକାରେ ବି ଚାଲିବ ସେଇ ସଲ୍ୟୁସନ୍, ଇଣ୍ଡିଆରେ ଚାଲିବ, ଯୋଉଠି ଯିବ।
ଆପଣ ପର୍ବତ ଚଢ଼ିବାରୁ ଫୁର୍ସତ ପାଇଲେ ସିନା ଏଠି ରାଜନୀତିରେ ଆସି କ'ଣ କରିବେ?
ପର୍ବତ ତ ଲାଗିଲା ଦେଢ଼ ବର୍ଷ, ସରିଲା। ଆଉ ଏଇ ସେଇଥିପାଇଁ ମୁଁ କହେ ଯେ ତା ମାନେ ନୁହଁ ଯେ ମୁଁ ଏଠି କିଛି କରୁନି। ମୋ ଚାରିଟା ବିଜନେସ୍ କେମିତି କଲି ଏଇ ଭିତରେ? ପର୍ବତ ତ ଚଢୁଥିଲି। ମୋ ପାଖରେ ଏଇନେ 2000 ଲୋକ କାମ କରୁଛନ୍ତି। କଣ ମନକୁ କାମ କରିଗଲେ? ହଁ, ସମସ୍ତେ କହୁଛନ୍ତି ପର୍ବତ ଚଢୁ।
ସିଦ୍ଧାର୍ଥ, ଆପଣ ଚାରିଟା ବିଜନେସ୍ ଚଲାଉଛନ୍ତି। ଆଜିକାଲି ୟଙ୍ଗ ଜେନେରେସନ୍ କେବଳ ମୋବାଇଲ, ବହୁତ ଦାମୀ ମୋବାଇଲ ଧରୁଛନ୍ତି, କିନ୍ତୁ ସେଥିରେ ୟୁଟ୍ୟୁବ୍ ଦେଖିବା, ବ୍ଲଗ୍ ଦେଖିବା, ରିଲ୍ସ ଦେଖିବା। ମୋବାଇଲ ଧରିକି ବି କେମିତି ଇନକମ୍ କରିହେବ, ସେଥିରୁ କେମିତି ସୋର୍ସ ଜେନେରେଟ୍ କରିହେବ, କେମିତି ଆଇଡ଼ିଆ ଆଣିହେବ, ସେ ନେଇ କିଛି ଟିପ୍ସ ଦେବେ କି ଯୁବବର୍ଗଙ୍କୁ?
ଡେଫିନେଟଲି। ଆରେ ସବୁ ଜିନିଷର ଯଦି ତମେ ଖରାପ ୟୁଜ୍ କରିବ, ମିସୟୁଜ୍ କରିବ, ଏକ୍ସେସ୍ ୟୁଜ୍ କରିବ, ତାର କିଛି ଭ୍ୟାଲୁ ନାହିଁ।
ସେଇ ମୋବାଇଲ ମୁଁ ଯେଉଁ କହୁଥିଲି ଏନେ ଆପ୍ ପାଇଁ। ଆରେ ତମେ ଟୋକା ସବୁ ପାଠ ପଢ଼ିଲଣି, ତମ ଗାଁରେ ଯାହା ହେଉଛି, ତମ ଗାଁ ନାଁରେ ଗୋଟେ ଆପ୍ କଲ ତ, ଯାହା ପ୍ରୋବ୍ଲେମ୍ ହେଉଛି ସେ ଗୋଟେ ଗାଁରେ ସେ ଲୋକ ଆପ୍କୁ ଗଲା, ଲୋଡ଼୍ କଲା, ତମ ସରପଞ୍ଚ ଦେଖିଲା ଯେ ଆଜି ଏଇ ଏଇ ପ୍ରୋବ୍ଲେମ୍ ଏଇ ଏଇ ସାହିରେ ଅଛି। ମାନେ ଗୋଟେ ଟେକ୍ନୋଲୋଜିର ଏକ୍ଜାମ୍ପଲ୍ ଦେଉଛି।
କଥା ଆଶ୍ଚର୍ଯ୍ୟ ଲାଗେ, ସୁର ରାଉତରାୟଙ୍କ ପୁଅ ଏତେ IT, app, network ଏ ବିଷୟରେ କଥା ହେଉଛନ୍ତି, ହେଲେ ସୁର ରାଉତରାୟଙ୍କର ସୋସିଆଲ ମିଡ଼ିଆରେ କୌଣସି ଏନଗେଜମେଣ୍ଟ ନାହିଁ। କେବେ ନିଜ ବାପାଙ୍କୁ କହିନାହାନ୍ତି ଆପଣ ବି ଟ୍ୱିଟର, ଫେସବୁକ୍, ଅନ୍ୟ ଯେଉଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଅଛି ସେଠି ଟିକେ ଆକ୍ଟିଭ ହୁଅନ୍ତୁ, କାରଣ ସେଇଟା ବି ଗୋଟେ ବଡ଼ ମାଧ୍ୟମ ଏବେ। ସେ ପୁରା କଟ୍ ଅଫ୍ ସୋସିଆଲ ମିଡ଼ିଆ ଠାରୁ।
He is the only politician who has never used the mobile phone. ଆଉ ସେଇଭଳିଆ ପଲିଟିସିଆନ୍ ପ୍ରଡ୍ୟୁସ୍ ହେବା ତ ଇମ୍ପସିବଲ୍। ତାଙ୍କୁ ସୋସିଆଲ ମିଡ଼ିଆ ଦରକାର ନାହିଁ। ସେ ଯୁଆଡ଼େ ଗଲେ ଲୋକ ସୋସିଆଲ ମିଡ଼ିଆ କରିଦେଉଛନ୍ତି ତାଙ୍କ ପାଇଁ। ବୋଧେ ଅଧାଠୁ ଅଧିକା digital channel, they survive on his viewership. ଦେଖିବୁ, ମିଲିୟନ୍ସ ଅଫ୍ ଭ୍ୟୁ ଗୋଟେ ଦିନର ଯଦି ଆଡ୍ କରିଦେବା, ମିଲିୟନ୍ସ ଅଫ୍ ଭ୍ୟୁଜ୍।
ସୁରଙ୍କ ପାଇଁ ଡିଜିଟାଲ ମିଡ଼ିଆଟା ବଞ୍ଚିଛି, ଆପଣ ଆଜି ମାନିଲେ ତ।
ମାନେ ଗୁଗୁଲ କେତେ ପଇସା କମଉଥିବ ଭାବ ସୁର ରାଉତରାୟଙ୍କ ପାଇଁ। ଯେତେ ଥର ସୁର ରାଉତରାୟଙ୍କ ରିଲ୍ ଆଡ୍ ହେଲା, ନ୍ୟୁଜ୍ ଆଡ୍ ହେଲା, ସେତେ ଥର ଆଡ୍ ଦେଖିଲେ ଲୋକ। ମାକ୍ସିମମ୍ ଇନକମ୍ ବୋଧେ ଓଡ଼ିଶାରୁ ଗୁଗୁଲ କରୁଛି କି ଫେସବୁକ୍ କରୁଛି, ନାଇଁ ତ? ବାପାଙ୍କୁ ସୋସିଆଲ ମିଡ଼ିଆ ଦରକାର ନାହିଁ। He is social media himself. ଆଉ ତାଙ୍କ ଭଳିଆ ମଜାଦାର ଲୋକ ମୁଁ ଦେଖିନି। ମୁଁ ୟୁକେ ଯାଇଥିଲି, everyone knows him. ମାନେ ସକାଳ ହେଲା ମାନେ ସୁର ରାଉତରାୟ କ'ଣ କହିଲେ ଦେଖିବାଟା ନିହାତି, ୟୁଟ୍ୟୁବରେ ହଉ କି ଇଏରେ ହଉ। ମୁଁ ଭାରି ଖୁସି ହେଲି, ମୁଁ କହିଲି ଯା ବାପା।
କୋଉଠି ପରିଚୟ ଦିଅନ୍ତି, ଦେଖ ମୁଁ ସୁର ରାଉତରାୟଙ୍କ ପୁଅ ସିଦ୍ଧାର୍ଥ, ପରିଚୟ ଏମିତି କୁହନ୍ତି ଯାଇକି କୋଉଠି?
ନାଇଁ, ମୁଁ କୁହେନି, କିନ୍ତୁ ଯେତେବେଳେ ମୋ ଭିଡ଼ିଓ ଗୁଡ଼ା ଚାଲେ ସେଭେନ୍ ସମିଟ୍ର, ସବୁ ଟିକେ ଆବା କାବା ହେଇଯାଆନ୍ତି କି ନାଇଁ ଶଳା ଏମିତି ତୁ ଏଭରେଷ୍ଟ ଚଢ଼ିଲୁ। ସେ ଭିଡ଼ିଓ ଗୁଡ଼ା ସବୁ ଚଲାଏ ମୁଁ। ତାପରେ ଲୋକ ଆସେ, ପଚାରୁଛନ୍ତି ଆପଣ କୋଉଠୁ? ମୁଁ କହିଲି ମୁଁ ସୁର ରାଉତରାୟଙ୍କ ପୁଅ। ଆରେ ଆପଣ ସୁର ରାଉତରାୟଙ୍କ ପୁଅ? ସବୁ ବଢ଼ିଆ ମଜା ଲାଗେ। କିନ୍ତୁ ଯାହା ହଉ ଏତେ ଫଲୋଅର ୱାର୍ଲଡ ୱାଇଡ୍, ମାନେ ଯେତେ କଣ୍ଟ୍ରି, ଅଷ୍ଟ୍ରେଲିଆ ଗଲି, ସମସ୍ତେ ଫଲୋ କରୁଛନ୍ତି। ମୁଁ କହିଲି ବାह, ବିନା ସୋସିଆଲ ମିଡ଼ିଆରେ ଏତେ ଫଲୋଅର।
ଆଚ୍ଛା, ସମସ୍ତେ କୁହନ୍ତି ସୁର ରାଉତରାୟଙ୍କର ବହୁତ ପଇସା ଅଛି। ଆପଣ ବି ଆମେରିକା ରହୁଥିଲେ, ବହୁତ ପଇସା ଥିବ। ଆମେ ଦେଖୁ କି ଓଡ଼ିଶାରେ ଅନେକ ପ୍ରତିଭାବାନ ଖେଳାଳି ଅଛନ୍ତି, ଲୋକ ଅଛନ୍ତି, ଯେଉଁମାନଙ୍କୁ ସରକାରଙ୍କ ସାହାଯ୍ୟ ମିଳିପାରୁନି କି ସେମାନେ ଆସିକି ଠିକ୍ ପ୍ଲାଟଫର୍ମରେ ପହଞ୍ଚି ପାରୁନାହାନ୍ତି। କିନ୍ତୁ ସୁର ରାଉତରାୟଙ୍କ ପୁଅ ପର୍ବତ ଚଢ଼ିକି ଆସିଲେ, ସରକାରଙ୍କୁ ସାହାଯ୍ୟ ମାଗିଲେ, ସରକାର କିଛି ଟଙ୍କା ଆଗରୁ ଦେଇଥିଲେ, ଏବେ 12 ଲକ୍ଷ ଟଙ୍କା ଦେଲେ। ସୋସିଆଲ ମିଡ଼ିଆରେ ବଡ଼ ଜୋରେ ଚର୍ଚ୍ଚା ହେଉଛି। ତାଙ୍କର କଣ ଏତେ ଅଭାବ ପଡ଼ିଗଲା, ସରକାରଙ୍କଠାରୁ 12 ଲକ୍ଷ ଟଙ୍କା ପୁରସ୍କାର ନେଲେ?
ଦେଖ, ମୁଁ ଚାକିରି କରେ ଆଉ ସମସ୍ତେ କୁହନ୍ତି ଯେ ବାପା ଏଡ଼େ ବଡ଼ ଲୋକ ତ କାହିଁକି, ଆମ ବାପାଙ୍କ ଭଳିଆ ଦେଲାବାଲା ଲୋକ ନାହାନ୍ତି। ହେଲା, 5000 ଟଙ୍କା ଥିବ ଆଉ କିଏ ମାଗିଲା, କିଏ ନିଡି ଥିବ, ତାକୁ ଦେଇଦେବେ ସବୁ ଯାକ ଖୋଲିକି। ମୁଁ ଏମିତି ଲୋକ ମୋ ଦୁନିଆରେ ଦେଖିନି ଯେ ପୁରା ପକେଟ୍ ଖାଲି କରିକି କିଏ ଦେଇଦେବ ପଇସା। ତ ସେଥିପାଇଁ ଲୋକଙ୍କର ଗୋଟେ ଧାରଣା ଥାଏ ଯେ ଈଶ ଆଙ୍କର ବୋଧେ ଅଛି ମାନେ ଟ୍ରକ୍ ଟ୍ରକ୍ ପଇସା, ନାଇଁ ଏମିତି କେମିତି ଗୋଟେ ଲୋକ ବାଣ୍ଟୁଛି।
ସତରେ ନାହିଁ ପଇସା?
କିଛି ବାପା କିଛି ରଖନ୍ତିନି। ବାପାଙ୍କର ଗୋଟିଏ ରୁଲ୍, ଅବଶ୍ୟ ଲୋକ ବିଶ୍ୱାସ କରିବେନି ମୁଁ କହିଲେ, ଯେ ତାଙ୍କର ଫର୍ଷ୍ଟ ରୁଲ୍, ପଇସା କ'ଣ ଉପରକୁ ନେବୁ, ଉପରକୁ ନେଇକି ଯିବୁ, ସୋ ନୋ ସେଭିଙ୍ଗସ୍। ଆଉ ଏଇ ଝର ଲୋକଙ୍କ ପଇସା ଘରେ ପଶିବନି। ତମେ ଚାକିରି କରିବ, ବିଜନେସ୍ କର, ଯାହା କର, ତମେ କମେଇବ, ତମେ ଖର୍ଚ୍ଚ କରିବ। ମାନେ ଆମେ ସମସ୍ତେ ଏଣ୍ଟ୍ରାନ୍ସ ଦେଇକି ଏକ୍ଜାମ୍, ମାନେ ବଡ଼ ବଡ଼ ଇନଷ୍ଟିଟ୍ୟୁଟ୍ ଗଲୁ, ପାଠ ପଢ଼ିଲୁ, ବଡ଼ ଚାକିରି କଲୁ। ସେଠି ବାପାଙ୍କୁ ସମସ୍ତେ କହୁଛନ୍ତି ବାପାଙ୍କ ଆଶୀର୍ବାଦ ଅଛି, କିନ୍ତୁ ବାପା ଯେ ମୋତେ ଆମେରିକାରେ ଭିପି କରିଦେଲେ, ଇମ୍ପସିବଲ୍ ନା, ତାଙ୍କୁ କିଏ ଚିହ୍ନିଛି ଆମେରିକାରେ? କି ମୋତେ ନ୍ୟାସନାଲ୍ ଡିଫେନ୍ସ ଏକାଡେମୀରେ ମୁଁ ପାଇଲି, କେତେ ଜଣ ପାଉଛନ୍ତି? 10 ଲକ୍ଷ ଲୋକ ଦେଲେ 300 ଲୋକଙ୍କ ସିଟ୍।
ଆପଣ କହିବା କଥା କି ଯାହା କରୁଛନ୍ତି ନିଜ ଦମରେ, ବାପାଙ୍କ ନାଁ ନେଇ କୋଉଠି ଆପଣ ଆଗକୁ ବଢି।
ଆଉ ସେମିତି ବାପାଙ୍କ ପାଖରେ ପଇସା ନାହିଁ। ଆମେ ଦେଖିବୁ, ମୁଁ ଏଇନେ ରହୁଛି ଫ୍ୟାକ୍ଟ୍ରିରେ, କାହିଁକି ଆମର ସବୁ ଡିଫେନ୍ସ ପିଲା ଟ୍ରେନିଂ ନେଉଛନ୍ତି। ଗୋଟେ ଛୋଟିଆ ବେଡ୍, ଗୋଟେ ଆଲମିରା, ସେତିକିରେ ଏନଫ୍। ସିଏ ସବୁ ପଇସା ଥାନ୍ତା ତ ମୁଁ ସେଠି ବଡ଼ ବିଲ୍ଡିଂ କରିକି ଏସି ଭିତରେ ଶୋଉଥାନ୍ତି, ନାଇଁ? ସେ ସବୁ ନାହିଁ। କିନ୍ତୁ ଲୋକ ଏଇଟା ବିଶ୍ୱାସ କରିବେନି ମୁଁ କହିଲେ ବି ଯେ ସେମିତି ବାପା ଜମା ପଇସା କମାନ୍ତିନି। ମୁଁ ତ କହୁଛି ଗୋଟେ ଲୋକ ଆଣିଦିଅ ଜଟଣୀ ଏରିଆରୁ, ସେ ଯେଉଁ ଏରିଆରେ କାମ କରେ, ସେ ଆସି କହୁ କ୍ୟାମେରାରେ ଯେ ମୁଁ ସୁର ରାଉତରାୟଙ୍କୁ ପଇସା ଦେଇଛି। Impossible. He never takes any money. ଯାହା
କୋଉଠୁ ପଇସା ଆଣିକି ନିର୍ବାଚନ ଲଢନ୍ତି?
ଭଡ଼ା ହେରିକା ମିଳୁଛି, ସେ ପାଇଲେ ନେଇ ବାଣ୍ଟିଲେ।
କେତେ ଭଡା ହଉଛି?
ନାଇଁ, ଭଡ଼ା ଭଲ ମିଳିଲାନି। ମା ଲାଗି ପଡ଼ି କିନ୍ତୁ ଯାହା ଚାରିଟା ଖଣ୍ଡେ ଜମି ଥିଲା ତା ଉପରେ ବିଲ୍ଡିଂ କରି ରେଣ୍ଟ କମାନ୍ତି। ଆଉ ଆମେମାନେ ତ ସବୁ ସେଟଲ୍ ହେଲୁ, ଆମେ କିଛି କିଛି ପଠାଉ, ଭଡ଼ାରୁ ମା କିଛି ଦିଅନ୍ତି। ବାପା ଓଡ଼ିଆରେ ବ୍ୟସ୍ତ, ଖୁସ୍ କିନ୍ତୁ।
ଆପଣ ମାନେ ଆଣିବାରେ, ବାପା ଉଡେଇବାରେ ବ୍ୟସ୍ତ।
ଆଉ ଭଲ ଲାଗେ, ସେଇ ରୁଲଟା ମୁଁ ଫଲୋ କରେ ବାପାଙ୍କ।
ଆଚ୍ଛା, ଆଉ କିଛି ସାହାଯ୍ୟ ଚାହୁଁଥିଲେ ରାଜ୍ୟ ସରକାରଙ୍କ ଠାରୁ?
ହଁ, ରାଜ୍ୟ ସରକାର ଏକ ତ ମାନେ ଓଡ଼ିଆ ନାଁଟା କେମିତି ଆହୁରି ଉପରକୁ ଯିବ, ଦବା କଥା ଆକ୍ଚୁଆଲି।
5T ସଚିବଙ୍କ ସହ କିଛି ଆଲୋଚନା କଲେ?
ମୁଁ ଏଇନେ ଅଲଗା ଯଦି କେଉଁ ମ୍ୟୁନିସିପାଲିଟି ଥାନ୍ତି କି ହରିୟାଣାରେ ଥାନ୍ତି କି, 12 ଲକ୍ଷ is Nothing. ଆମର ଏଇଟା ପ୍ରୋଟୋକଲରେ ଅଛି, ତାଙ୍କୁ ଦେବାକୁ ପଡ଼ିବ। ସବୁ ପାହାଡ଼ ପାଇଁ 2 ଲକ୍ଷ ଲକ୍ଷ ଅଛି, ବାଇଲରେ ଅଛି, ସେଟା କାଟି ପାରିବେନି ଚାହିଁଲେ ବି। ସୋ it's not that କି ମାନେ ତାଙ୍କ ଆଡ଼ୁ ଦେଲେ। ତ ବଟ୍ thank you, ସେମାନେ ଦେଲେ, ରେକଗ୍ନାଇଜ୍ କଲେ, ତ ସେଇଟା ଅଛି। ପାଣ୍ଡିଆନ ସାଙ୍ଗେ ବି କଥା ହେଲି, ଭଲ, is a gentleman. First ଥର ଦେଖା ହେଲି ତ ମୋର ଗୋଟେ ମେସେଜ ଓଡ଼ିଶା ଲୋକଙ୍କ ପାଇଁ, ନେକ୍ସଟ ଲେବୁଲ ନେବାକୁ ଅଛି ଯଦି ଓଡ଼ିଶାକୁ, ଆମକୁ ଏ ସାର୍ କଲଚରଟାକୁ ଉଠେଇବାକୁ ପଡ଼ିବ। ଆମେରିକାରେ ସାର୍ କଲଚର ନାହିଁ, ବମ୍ବେରେ ଏତେ ବର୍ଷ କାମ କଲି, ସାର୍ କଲଚର ନାହିଁ।
ସାର୍ ନ ଡାକିଲେ ବଡ଼ ବିପଦ ମାଡ଼ି ଆସେ।
ମୁଁ କହିଲି, ମୁଁ ମାନେ ସେଇଥିପାଇଁ ତ କହିଲି, 5T ସଚିବ is a gentleman.
ଆପଣ 5T ସଚିବ ଦେଖା ହେଲେ କ'ଣ ସମ୍ବୋଧନ କଲେ?
ମୁଁ ଫାର୍ଷ୍ଟ ତାଙ୍କୁ ପଚାରିଲି, ଆଗ ରିକ୍ୱେଷ୍ଟ କଲି, "Can I call you Karthik? Is a nice name, yeah." He started laughing. He said, "You know what? You can call me with any name." ମୁଁ କହିଲି, "Then let you call me Sid." ଯଦି ଇଂଲିଶରେ if you want to talk to me, call me Sid. If you want to talk to me in Hindi, Hindi में बात करना है तो ସିଦ୍ଧାର୍ଥ। ଓଡ଼ିଆରେ କଥା ହବ ଯଦି ସିଦ୍ଧାର୍ଥ ନା କହିଲି ଭଲରେ।
ଆପଣଙ୍କ 5T ସଚିବଙ୍କୁ କାର୍ତ୍ତିକ ଡାକିଲେ?
ଡାକିବାନି। He gave me permission to do that.
କିନ୍ତୁ ଆଉ କେହି ସେମିତି ଡାକନ୍ତିନି, ଯାହା ଆମେ ଶୁଣିଛୁ।
I think ଲୋକ ଥିବେ, କାହିଁକି ପ୍ରଫେସନାଲ ଲେବୁଲରେ କାମ କରିବାର ଅଛି, ଓଡ଼ିଶାର ଗ୍ରୋଥ କରିବାର ଅଛି, ସେ ସାର୍ ସାର୍ରେ ରହିଯିବ ଜିନିଷ। ସାର୍ଟା କଟିଲେ ତ you start calling me Siddharth, it will be better relation than Siddharth sir, Siddharth sir. No, ଆମେ ଦେନ୍ ଓପନଲି ଜିନିଷଟା ହେଇପାରିବନି, ଅଟକୁଥିବ, ସାର୍ କ'ଣ କହିବେ, ଏଇ ସବୁ ଚାଲିଥିବ। ନାଇଁ, ସିଦ୍ଧାର୍ଥ, I want this. ମାନେ କେତେ ସିମ୍ପଲ, ଫଟାଫଟ ହବ କାମ। ସେଇଟା ମୁଁ ବମ୍ବେରୁ ଶିଖିଛି, ସେଇଟା ମୁଁ ୟୁଏସ୍ରୁ ଶିଖିଛି। ଏତେ ବର୍ଷ ପ୍ରଫେସନାଲିଜିମରେ ତମ ସିଇଓ ହଉ, ସେ ମାନେ ପ୍ରେସିଡେଣ୍ଟ ହଉ ୟୁଏସ୍ର, you call him Biden, you don't call him Biden sir. He will say like, "What's wrong with you?" ତ ଏଇ କଲଚରଟା ଯିବା ଦରକାର। And then I was very happy, this guy is a gentleman, he immediately accepted the offer କି like, yeah, let's not call each other with any, let's work at a professional level. So
ଏବେ ଯୋଉ ବିରୋଧ ହଉଛି ସାରା ଓଡ଼ିଶାରେ ତାଙ୍କ ଗସ୍ତକୁ ନେଇ, ତାକୁ କେମିତି ଦେଖୁଛନ୍ତି ଆପଣ?
I think I would request Karthikeyan, he's his last big name. 5T ର ଫର୍ଷ୍ଟ, I mean, ଏଇଟା ଆସିଛି, ମୁଁ ତ ମ୍ୟାନେଜମେଣ୍ଟ ପିଲା ନା, ଆମେ ଗୋଟେ ବହୁତ ବଡ଼ ଇମ୍ପ୍ଲିମେଣ୍ଟ କରୁ 7S ବୋଲି, ମ୍ୟାକେନ୍ସି ବୋଲି କନସଲ୍ଟିଂ ଫର୍ମ, ଯେଉଁଟା ବଡ଼ ବଡ଼ କମ୍ପାନୀର କନସଲ୍ଟିଂ କରେ। 7S formula ଥାଏ, ସାତଟା ଏସ୍ ମିଶିଲେ କମ୍ପାନୀଟା ଭଲରେ ଚାଲିବ। ଆମର ସେଇଟା ଇମ୍ପ୍ଲିମେଣ୍ଟ ହେଇଛି ଏଠି, ପାଞ୍ଚଟା ଟି ମିଶିଲେ ଭଲରେ ଚାଲିବ। ତ ସେଇ ଟିର ଗୋଟେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଟିମ୍। ଆଉ ମୋ ହିସାବରେ ଯେତିକି ମୁଁ ଡିଫେନ୍ସରେ ହଉ କି କର୍ପୋରେଟ୍ ୱାର୍ଲଡରେ ହଉ, the minimum you should have is four people before you call them a team. So I request, don't go alone, always make a team, at least four people. Then this will come down. The objective is Odisha's growth.
ନା, ଆପଣ କହିଲେ କି ଆପଣ ଗୋଟେ ଟିମ୍କୁ ନେଇ ଯାଆନ୍ତୁ, ଏକା ନ ଯାଆନ୍ତୁ।
ଏକା ନ ଯାଆନ୍ତୁ। ସୋ କାହିଁକି ଆଉ ରିପ୍ଲେସ୍ ହବନି, ମେସେଜ ଭଲ ଯିବ, ଗ୍ରୋଥ ଅବଜେକ୍ଟିଭଟା।
ଆପଣଙ୍କ କଥା ଗ୍ରହଣ କରିବେ?
I mean, ଆମେ ଆଇଡ଼ିଆ ଦେବା କଥା, ମୁଁ ଦେଖାହେଲେ ବି କହିବି, କିନ୍ତୁ this is what I feel, ଆମ ଗ୍ରୋଥଟା ନ ଅଟକୁ because of this tension, this problems.
ଆଚ୍ଛା, 24 ଇଲେକ୍ସନରେ ସାନ ଭାଇକୁ ସାହାଯ୍ୟ କରିବେ ଜଟଣୀରେ ନା ନିଜେ କୋଉଠି ଟିକେଟ ପାଇକି ଲଢ଼ିବା ପାଇଁ ଚେଷ୍ଟା କରିବେ?
ଦେଖ, ମୁଁ ଜଟଣୀରେ ବହୁତ ବୁଲିଛି ଆଣ୍ଡ ଆମେ କ'ଣ ଦାଣ୍ଡରେ ବସିବା ଲୋକ, ଲୋକଙ୍କ ସାଙ୍ଗେ କାମ କରିବା ଲୋକ। So I know lot of people. ହଁ, କୁଣ୍ଢିଆ ଲୋକ, ହସିକି ତାଙ୍କ ସାଙ୍ଗରେ କଥା ହେବା ଲୋକ। ମୁଁ ଗଲା ମାନେ I know people will come out. ମୁଁ ଜାଣିଛି ସମସ୍ତଙ୍କୁ ତ ଖୁସି କରିହେବନି, ବଟ୍ ଯେଉଁ ଗ୍ୟାପ୍ ରହିଲା, I can help my brother.
ଆପଣ ଭିତରେ ଗୋଟେ ଦ୍ୱନ୍ଦ୍ୱ ଆସିବନି, ମୁଁ କ'ଣ କରିବି, ବାପା ଚାହୁଁନାହାନ୍ତି ପୁଅ ଇଲେକ୍ସନରେ ଲଢୁ, ବିଜନେସ୍ କରୁ?
ଯିଏ ଦେଖାହବ, ଭାଇର ଯଦି କ'ଣ ଟିକେ ରହିଲା, I am there, I will help you, but let's help.
ଭାଇ ଆଗ ନା ରାଜନୀତି ଆଗ ରହିବ?
ଭାଇ ଯେତେବେଳେ ଭାଇଟା ଆଗ ରହିବ। ଆଉ ନିଜେ ବି ଲଢ଼ିଆ, ସେମିତି ନାହିଁ ଯେ I can not.
Because I always believe in team. ଭଲ।
କିନ୍ତୁ ରାଜନୀତି ତ ପାର୍ଟ ଟାଇମ୍ ନୁହଁ। ଆପଣ ଏଠି କିଛି ଦିନ ରହିବେ, କରିଦେବେ ରାଜନୀତି ପାର୍ଟ ଟାଇମ୍, ତାପରେ ଆମେରିକା ଯିବେ।
ସେ ଦେଢ଼ ବର୍ଷ ହେଲାଣି ଚାକିରି ଛାଡ଼ିଲାଣି। Why? It's a long term. ମୁଁ 5 ବର୍ଷ ଆଗରୁ ଏଇ ପ୍ଲାନିଂ କରିଛି ଯାର ଆଗ ଏତିକି ସେଭିଙ୍ଗସ୍ କରିବା, ଆଗ ସାତଟା ପାହାଡ଼ ଚଢ଼ିବା, because ତା ବଗେର ଯଦି ମୁଁ ରାଜନୀତି କଲି, ନିଜକୁ ଇଏ ଲାଗିବ ନାହିଁ ମୁଁ ଗୋଟେ କରିଥିଲି, ଏତେ ଗୋଟେ ପ୍ରଣ କରିଥିଲି। ଆଉ ଠିକ୍ ବର୍ଷେ ଥିବ, ଟିମ୍ ୱାର୍କ ଆରମ୍ଭ କରିବା, ଗ୍ରାଉଣ୍ଡ ଲେଭେଲ ଡେଟା କଲେକ୍ସନ୍ କରିବା, ତାପରେ
ଓଡ଼ିଶା ରାଜନୀତିକୁ ଏମିତି ହୁଏ? ଡାଟା ବେସ୍ର ରାଜନୀତି ହୁଏ କି ଏଠି? ଦୁନିଆ ତ ଗାଁ ଗାଁରେ ଅନେକ ପ୍ରକାର ପଲିଟିକ୍ସ।
ସୋସିଆଲ ମିଡ଼ିଆରେ ରାଜନୀତି ହୁଏନି। ତମେ ସମସ୍ତେ ଭାବୁଥିବ ଯେ ଏତେ ଫଲୋଅର, ଏତେ ଇଏ, ଏତେ like, 90% of them will not come to vote. Data is what. ଏଇ ଗାଁରେ କିଏ influencer, do you know that? ତମେ ଠିଆ ହେବ, ଏଇ ଗାଁରେ ଭଲ ଲୋକ କିଏ, କିଏ ଇନଫ୍ଲୁଏନ୍ସ କରିପାରିବ, ସେ ଡେଟାଟା ରହିବା ଦରକାର କି ନାହିଁ? ସେ ଡେଟାଟା ନ କଲେକ୍ଟ କରିଥିଲେ ତମେ ନ ଲଢ଼ିବ କେମିତିଆ? ହଁ, ତ ସେଇଟା ସବୁ ଚାଲିଛି।
ଡାଟା କୋଉଠି କଲେକ୍ଟ ହଉଛି ସିଦ୍ଧାର୍ଥଙ୍କ ପାଇଁ?
Let Odisha people know, ମୁଁ ଯୋଉ କନଷ୍ଟିଟ୍ୟୁଏନ୍ସି ନେବି, I will make it the number one constituency in India.
କିନ୍ତୁ ଆପଣଙ୍କୁ କଣ ଅନ୍ୟ ରାଜନୈତିକ ଦଳ ଜିତେଇ ଦେବେ ସେଠି?
ହଉ, କ'ଣ ଆମେ ହାରିବାକୁ ଡରୁଛୁ ନା କ'ଣ? ଆମେ ଏତେ ପାହାଡ଼ ଚଢ଼ିକି ଆସିଲୁ, ମରିବାକୁ ଡରୁଥିଲୁ ନା ହାରିବାକୁ ଡରୁଥିଲୁ? ବଟ୍ କାମ ତ ହବ ନା। ମୁଁ ଏନଜିଓ
କିନ୍ତୁ କଂଗ୍ରେସ ଟିକେଟରେ?
ଯୋଉ ଟିକେଟ୍ ହଉ, ମୁଁ ଏଠି ତ ବାପାଙ୍କ ସିଟ୍ରୁ ଲଢ଼ୁନି। ଯଦି ଜଟଣୀରୁ ଲଢ଼ିଥାନ୍ତି, ବାପା କହିଥାନ୍ତେ ତାଙ୍କ ସିଟ୍ରେ ବସିବ, ଆଖି ମୁଜିକି କଂଗ୍ରେସ। କିନ୍ତୁ ମୁଁ ତ ଅଲଗା ଜାଗାରେ ଲଢ଼ିବି।
ଅଲଗା ଜାଗାରେ ଅଲଗା ଦଳ ଟିକେଟରେ ଲଢ଼ିଲେ ବାପାଙ୍କ ସମ୍ମାନ ହାନି ହବନି?
ବଟ୍ ଅଲଗା ଜାଗାରେ ଲଢ଼ୁଛି ମୋ ନିଜର ଫିଲ୍ଡ ତିଆରି କରିକି। ସେଠି ବାପାଙ୍କର ରୋଲ୍ ନାହିଁ କି ଭାଇର ରୋଲ୍ ନାହିଁ କି କାହାର ରୋଲ୍ ନାହିଁ। ହଁ, ଯଦି କଂଗ୍ରେସ ହେଲା ତ କଂଗ୍ରେସର ରୋଲ୍ ଅଛି, ଯଦି ବିଜେପି ହେଲା ତ ବିଜେପିର ରୋଲ୍ ଅଛି, ଯଦି ବିଜେଡି ହେଲା ବିଜେଡିର।
ଓପନ୍ ଫର୍ ଅଲ୍ ପ୍ଲାଟଫର୍ମ ଆପଣ?
ୟା, ଇଫ୍ ଯଦି ଜଟଣୀ ନୁହଁ, I am open for all platform.
Okay, ଆପଣ ଶୁଣୁଥିଲେ ସିଦ୍ଧାର୍ଥ ରାଉତରାୟଙ୍କ କଥା। 24 ଇଲେକ୍ସନ ପାଇଁ ମଧ୍ୟ ସେ ପ୍ରସ୍ତୁତ ହେଉଛନ୍ତି। ଯେମିତି ପରୀକ୍ଷା ଆସିବା ପୂର୍ବରୁ ସବୁ ପିଲା ପ୍ରସ୍ତୁତ ହୁଅନ୍ତି, ସେଇଭଳି ସେ ପ୍ରସ୍ତୁତ ହେଉଛନ୍ତି। ହେଲେ ଏବେ ବି ସେ ସସ୍ପେନ୍ସ ରଖିଛନ୍ତି, କେଉଁଠୁ ଲଢ଼ିବେ, କେଉଁଠି ତାଙ୍କ ଟିମ୍ କାମ କରୁଛି। ଆଗାମୀ ଦିନରେ ସେ କଥା ଜଣାପଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମୌସୁମୀ, କନକ ନ୍ୟୁଜ୍।